ପୁରା 100% ଷଡ଼ଯନ୍ତ୍ର, ମୋତେ ଜୀବନରେ ମାରିଦେବା ପାଇଁ ତାଙ୍କର ନିଷ୍ପତ୍ତି ପୁରା ପୂର୍ବ ଦିନଠାରୁ ପ୍ରସ୍ତୁତ ଥିଲା ଯେ ବିଧାୟକ ଯଦି ଆସିବେ ଆମେ ତାଙ୍କୁ ଆକ୍ରମଣ କରିବୁ।
ରହିଛି, ତାଙ୍କ ଉପରେ ବିଶ୍ୱାସ ରଖିଛନ୍ତି ବିଜେଡିକୁ ପୁଣି ଥରେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 18।
ତାଙ୍କର ସଂଘ ପୁରା ଯୋଜନାବଦ୍ଧ କାର୍ଯ୍ୟକ୍ରମ ଥିଲା। ଦୈବାତକୁ ମୁଁ ସେଥିରେ ଫସିଲି। ଫସିଲି କ'ଣ ନା, ମୁଁ ସକାଳୁ ଠାକୁରଙ୍କ ଚଣ୍ଡେଶ୍ୱର ମନ୍ଦିର ଯାଇଥିଲି। ଆମ ସମସ୍ତ ସରପଞ୍ଚ ସମିତି ମେମ୍ବରମାନଙ୍କୁ ଦର୍ଶନ କରିକି ଆସୁଥିଲୁ ମନ୍ଦିରକୁ। ଆସିଲା ବେଳେ ହଠାତ୍ ପଶିଗଲା ବେଳେ ସେମାନେ ପ୍ରସ୍ତୁତ ହେଇକି ଥିଲେ, ମୋ ଗାଡ଼ିକୁ ଆକ୍ରମଣ କଲେ। 20 ମିନିଟ୍ କାଳ ମୋ ଗାଡ଼ିକୁ ବାଡ଼େଇଲେ। ଗାଡ଼ିକୁ ବାଡ଼େଇଲା ପରେ ବି ମୁଁ ସ୍ଥିରରେ ଥିଲି, କିନ୍ତୁ ଗାଡ଼ି ଭିତରକୁ ପଶି ଭାରତୀୟ ଜନତା ପାର୍ଟିର ପତାକା ସହିତ ଠେଙ୍ଗା ତା ଭିତରେ ମୋତେ ପୁରା ଆକ୍ରମଣ କଲେ। ସେ ଭିତରେ ଗ୍ଲାସ୍ ଭାଙ୍ଗିକିରି ଆକ୍ରମଣ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୋ ମୁଣ୍ଡକୁ ବାଡ଼େଇ ଦେଲେ, ଯାହା ବାଡ଼େଇବା ଦ୍ୱାରା ମୋ ମାନସିକ ସ୍ଥିତି ଟିକେ ଦୋହଲିଗଲା ଏବଂ ମୁଁ ଯେଉଁ ବ୍ରେକ୍ ଉପରେ ଗୋଡ଼ ରଖିଥିଲି, ବ୍ରେକ୍ରୁ ଗୋଡ଼ ବାହାରିଗଲା ପରେ ଅଟୋମେଟିକାଲି ଅଟୋମେଟିକ୍ ଗାଡ଼ି ସେ ଚାଲିଗଲା ଏବଂ ଷ୍ଟେରିଂରେ ହାତ ନଥିଲା। ଆପଣ ଦେଖୁଥିବେ ଭିଜୁଆଲରେ ଗାଡ଼ିଟା ବଙ୍କା ହେଇଗଲା, ବୁଲିଗଲା ଗାଡ଼ିଟା। ତ ଇଏ ଥିଲା ସେଦିନ। ଏବଂ ପରବର୍ତ୍ତୀ କାର୍ଯ୍ୟରେ ଯେଉଁଭଳିଆ ଭାବରେ ଆକ୍ରମଣ ଦେଖିଥିବେ, ମାନେ ଭଗବାନଙ୍କ କୃପାରୁ ମୁଁ ସେଠୁ ବର୍ତ୍ତିକି ଆସିଲି। ଇଏ ତାଙ୍କର ଗୋଟେ ପୁରା ଷଡ଼ଯନ୍ତ୍ର ଥିଲା।